ନୂଆପଡାରେ 5ଟି ସଚିବ ଭିକେ ପାଣ୍ଡିଆନ ୱୋଡେନ୍ ବ୍ଲକର ପାତାଳ ଗଙ୍ଗା ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନରେ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। 5ଟି ସଚିବ ନୂଆପଡ଼ା ଗଡ୍ରାମାଳରେ 5ଟି ସଚିବ ଉଦ୍ବୋଧନ ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ ଭଲ ପାଆନ୍ତି। ନୂଆପଡ଼ାବାସୀ କିପରି ସ୍ୱଚ୍ଛ ପିଇବା ପାଣି ପାଇବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 7ରୁ 10 ଦିନ ଭିତରେ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ହେବ, ଏଥିପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଦେଶରେ 1 ନମ୍ବର ଯୋଜନା। ଆଗରୁ ସ୍ୱାସ୍ଥ୍ୟସେବା ନାଁରେ ବୀମା କମ୍ପାନୀମାନେ ଲୋକଙ୍କୁ ହଇରାଣ କରୁଥିଲେ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଇନ୍ସୁରାନ୍ସ କମ୍ପାନୀକୁ ବାହାର କରାଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସରେ ରାଜ୍ୟ ସରକାର 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମିଶନ ଶକ୍ତିର ମା ମାନେ କିପରି ରୋଜଗାର ପାଇବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଜାନୁଆରୀରୁ ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି 5ଟି ସଚିବ କହିଛନ୍ତି। ନୂଆପଡ଼ାରେ ନିର୍ମାଣାଧୀନ ସରକାରୀ ବସଷ୍ଟାଣ୍ଡ ଦେଖି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏଥିସହ ସୁନାବେଡ଼ା ଅଭୟାରଣ୍ୟରେ ଥିବା ମା ସୁନାଦେଇଙ୍କ ଦର୍ଶନ କରିବା ସହ ସେଠାକାର ବିକାଶ ଏବଂ ସେଠାରେ ରହୁଥିବା ଚକଟିଆ ଭୁଞ୍ଜିଆଙ୍କ ସମସ୍ୟା ଉପରେ ଆଲୋଚନା କରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ କି ବାହାର କରିଦେଲେ, ମଧ୍ୟସ୍ଥି କିଏ ବି ନାହାନ୍ତି। ଆପଣଙ୍କୁ ଯୋଉ ବି କାର୍ଡ ଦେଇଛନ୍ତି ସେଇଟା ଗୋଟେ କ୍ରେଡିଟ କାର୍ଡ ଭଳିଆ, ଡେବିଟ କାର୍ଡ ଭଳିଆ। ଆପଣ ଯାଇକି କାର୍ଡଟାକୁ ଇଏ କରିବେ ଆଉ ପଇସା ସେ ଆପଣଙ୍କ ଆକାଉଣ୍ଟରୁ ସିଧା ପଳେଇବ ସେ ଡାକ୍ତରଖାନାକୁ। ଆଉ ଆପଣ SMS ପାଇବେ, ଆପଣଙ୍କ କାର୍ଡରେ 5 ଲାଖ ଥିଲା, 5 ଲାଖରେ 2 ଲାଖ ଖର୍ଚ୍ଚ ହେଲା, ଆପଣଙ୍କ ହାର୍ଟ ଆଟାକ୍ ହେଇଥିଲା, ଷ୍ଟେଣ୍ଟ ଲଗେଇବା ପାଇଁ 2 ଲାଖ ଖର୍ଚ୍ଚ ହେଲା, ଆପଣଙ୍କ ଆକାଉଣ୍ଟରେ ଆହୁରି ପୁଣି 3 ଲାଖ ଅଛି ବୋଲିକି ଆପଣଙ୍କ ପାଖରେ SMS ଆସିବ। ଏଇ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମିଶନ ଶକ୍ତି ମା ମାନେ ଭଲ କାମ କରନ୍ତୁ, ଆପଣଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଛନ୍ତି। ସେଇଥିପାଇଁ ପୁରୁଷମାନଙ୍କୁ 5 ଲାଖ ଦଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ ଦଉଛନ୍ତି, ଡବଲ। ଠିକ ହେ। ସବୁବେଳେ ମା ମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇସ୍କୁଲରେ ରୂପାନ୍ତରୀକରଣ କରିଛନ୍ତି 5T ଜରିଆରେ। କୋଉଥିରେ ସ୍ମାର୍ଟ କ୍ଲାସ ଅଛି, ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ସବୁ ପ୍ରକାର ଆଧୁନିକ ବ୍ୟବସ୍ଥା ହେଇଛି, କୋଉ ଦ୍ୱାରା ଗରିବ ପିଲାମାନେ ବି ପ୍ରାଇଭେଟରୁ ଭଲ ପାଠ ପଢିପାରିବେ। ଠିକ ହେ। ତ ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍। ହାୟର ସେକେଣ୍ଡାରୀ ଆଉ କଲେଜ ଅଛି, ସେଇଟାକୁ ବି ଏଇ ଫେଜରେ ନିଆଯାଉଛି।